ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। Welcome back to my channel Mama Biki blog. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ଦହିହାଣ୍ଡି। ଆପଣ ସମସ୍ତଙ୍କୁ ଦହିହାଣ୍ଡି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ଆସିଛୁ ଦହିହାଣ୍ଡି ଦେଖିବା ପାଇଁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ପୁନେର ଦହିହାଣ୍ଡି କେମିତି ସେଲିବ୍ରେସନ୍ ହେଉଛି। ବହୁତ ଜାକଜମକରେ ଫ୍ରେଣ୍ଡସ୍ ମାନେ ଏଠି ଦହିହାଣ୍ଡି ସେଲିବ୍ରେସନ୍ ହୁଏ। ବହୁତ ଏଠି 5000 ପାଖାପାଖି ଲୋକ ଏକଜୁଟ ହେଇଥିଲେ। ଦେଖିପାରୁଥିବେ, ଏଇଟା ଗୋଟେ କେତେ ଉପରେ ଦହିହାଣ୍ଡି ସଜା ହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ବହୁତ ଉପରେ ଥିଲା, କିନ୍ତୁ ବହୁତ ହାଇଟ୍ ଥିଲା। ସେଇଟା ଗୋଟେ କ'ଣ ଗୋଟେ ମେସିନ୍ କୁହନ୍ତି, ସେଇଟା କ'ଣ ଗୋଟେ ଡୋଜର ନା କ'ଣ ଗୋଟେ ଆସିଥିଲା। ତ ଏପଟେ ଆଉ ଗୋଟେ ଦେଖିପାରୁଥିବେ, ଏପଟେ ଆଉ ଗୋଟେ ଅଛି ଉପରେ। ବହୁତ ଲୋକ, କେତେ ଲୋକ ଦେଖିପାରୁଥିବେ, ଭର୍ତ୍ତି ହେଇଛନ୍ତି ପୁରା ଲୋକ। ତ ଏଠି ଗୋଟେ ଅଛି। ତ ତିନିଟା ମଣ୍ଡଳ ଆମେ ଦେଖିଛୁ, ଆଉ ବାକିକା ମଣ୍ଡଳ ଆଉ ଟାଇମ୍ ମିଳିଲାନି, ଯାଇପାରିଲୁନି ଦେଖିବା ପାଇଁ। ତ ତିନିଟା ଗ୍ରୁପ୍ର ଦେଖିଛୁ ଆମେ। ତ ଆପଣମାନଙ୍କ ସହିତ ସେୟାର କରିବି ସେଇଟା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଫୁଲରେ ଆଉ ବହୁତ ହାଇଟ୍ରେ ବି ବନ୍ଧା ହେଇଥିଲା। ତ ତାକୁ ସବୁ ତୋଳିବା ପାଇଁ ତାଙ୍କ ଗୋବିନ୍ଦା ଗ୍ରୁପ୍ ଅଛି, ତ ସେମାନେ ଗ୍ରୁପ୍ ଆସିବେ। ତ ଏଇ ଗ୍ରୁପ୍ଟା ଯେଉଁ ଏଇଟା ହେଉଛି କହନ୍ତି DCCC group. ଆଉ ତାଙ୍କର ଡିଜେ ଲାଗିଥିଲା, ଦେଖିପାରୁଥିବେ, ଡିଜେ ବଜାଉଥିଲେ, ବହୁତ କଷ୍ଟଲି ଡିଜେ ଥିଲା। ଆମ ଶିବାନୀ ଏଠି ନାଚୁଛି ଡିଜେରେ, ଆଉ ଛିଲା ପିଲାମାନେ ବି ନାଚୁଛନ୍ତି ଡିଜେରେ, ଆଉ ବହୁତ ଏନ୍ଜୟମେଣ୍ଟ କରୁଥିଲେ। ବହୁତ ଲୋକ ଥିଲେ, ତ ଆମେ ବି ବହୁତ ଏନ୍ଜୟ କଲୁ। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରେ। ଆପଣମାନେ ବି ଦେଖନ୍ତୁ ପୁନେରେ କେମିତି ସେଲିବ୍ରେସନ୍ କରାହେଉଛି ଦହିହାଣ୍ଡି। ବହୁତ ଜାକଜମକରେ ସେଲିବ୍ରେସନ୍ ହୁଏ ଫ୍ରେଣ୍ଡସ୍। ବହୁତ ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରନ୍ତି ଏମାନେ ଦହିହାଣ୍ଡିରେ। ତ ଦେଖନ୍ତୁ, ଆଉ କରନ୍ତି କ'ଣ, ସେଇମାନେ ଆମ ଚାନ୍ଦା ନେଇକି କରନ୍ତି ଆଉ ସମସ୍ତଙ୍କ ଚାନ୍ଦା ନିଅନ୍ତି। ଯେହେତୁ ଏଠି ପବ୍ଲିସିଟି, ପବ୍ଲିକ୍ ବହୁତ ଲୋକ ବେଶୀ ଅଛନ୍ତି, ତ ସେଥିପାଇଁ ଏଠି ଡିଜେ ବଜେଇକି ଦେଖନ୍ତୁ ପୁଅମାନେ ସବୁ ନାଚୁଛନ୍ତି, ଜେଣ୍ଟସ୍ ପିଲାମାନେ। ସେଥିପାଇଁ ସବୁ ଚାନ୍ଦା ନେଇକି କରନ୍ତି ବହୁତ ଜାକଜମକରେ। ଆଉ ବହୁତ ଯେହେତୁ ଏଠି ଆମର କ'ଣ କହିଲେ ୟୁଥ୍ ପିଲା ବହୁତ ଅଛନ୍ତି, ତ ସେଥିପାଇଁ ସେମାନେ ହିଁ କରନ୍ତି। ଆଉ ଏଠି ଦେଖନ୍ତୁ, ଷ୍ଟିକ୍ ବୋର୍ଡ଼ ଲଗା ହେଇଛି। ବୋର୍ଡ଼ ତ ପୁରା ଚାରି ପାଖରେ ବୋର୍ଡ଼ ଲଗା ହେଇଥିଲା। ଶିବାନୀ ବି ମୋ କାନ୍ଧ ଉପରେ ଉଠିକି ଛିଡ଼ା ହେଇକି ନାଚୁଛି, ଦେଖିପାରୁଥିବେ। ସବୁଆଡ଼େ ପୁରା ବୋର୍ଡ଼ ଲଗା ହେଇଥିଲା। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଆଉ ଗୋଟେ ଗ୍ରୁପ୍ ଅଛି। ଆଉ ଏଇ ଗ୍ରୁପ୍ରେ ହେଉଛି ସେମାନେ ଢୋଲ ସିଷ୍ଟମ୍ କରିଥିଲେ, ବାଜା ସିଷ୍ଟମ୍ କରିଥିଲେ। ତ ବହୁତ ବାଜା, ମାନେ ପ୍ରାୟ 200-300 ଲୋକ ଆଣିଥିଲେ ସେମାନେ ବାଜା ବଜାଇବା ପାଇଁ। ଆଉ ଏଠି ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ଚିଜ୍ ହେଉଛି, ଆଉ ଏଠି ଝିଅ ପିଲାମାନେ ହିଁ ମାନେ ବହୁତ ଢୋଲ ପାର୍ଟିସିପେଟ୍ ଆସନ୍ତି ଏଇଥିରେ। ଯେ ମାନେ ଆପଣ ଆଉ ଦହିହାଣ୍ଡିରେ ଆଉ ପ୍ଲସ୍ ଜନ୍ମାଷ୍ଟମୀ, ଦହିହାଣ୍ଡି ପ୍ଲସ୍ ଆମର ଆଉ ଗୋଟେ ଆସେ ଗଣେଶ ପୂଜା ଆଉ ଦୁର୍ଗା ପୂଜା। ଦୁର୍ଗା ପୂଜା ଏତେ ହୁଏନି, ଗଣେଶ ପୂଜାଟା ହୁଏ ବହୁତ ଭଲ ମହାରାଷ୍ଟ୍ରରେ। ଆଉ ଦହିହାଣ୍ଡି ବି ହୁଏ ମହାରାଷ୍ଟ୍ରରେ। ଜନ୍ମାଷ୍ଟମୀ ବହୁତ ଭଲ ଭାବରେ। ଜନ୍ମାଷ୍ଟମୀ ମାନେ କ'ଣ, ସେଇ ଗୋପାଳ କଳା, ଦହିହାଣ୍ଡି, ତା ପରଦିନ ଯେଉଁ ଦହିହାଣ୍ଡି ହୁଏ ସେଇଟା ହିଁ ସେଲିବ୍ରେସନ୍ କରନ୍ତି। କିନ୍ତୁ ଜନ୍ମାଷ୍ଟମୀଟା ଏତେ ସେଲିବ୍ରେସନ୍ କରନ୍ତିନି, କିନ୍ତୁ ଦହିହାଣ୍ଡିଟା ସେଲିବ୍ରେସନ୍ କରନ୍ତି। ତ ଦେଖନ୍ତୁ, ଏଠି ଝିଅମାନେ ଏଇ ଢୋଲ ପାର୍ଟିସିପେଣ୍ଟରେ ନା ଝିଅମାନେ, ବହୁତ ଝିଅମାନେ ଆସିଥିଲେ, ବଜାଉଥିଲେ, ଦେଖୁଥିବେ, ଦେଖିପାରୁଥିବେ। ଆଉ ହେଲା ବହୁତ ବଡ଼ ଆକାରରେ ବନେଇଥିଲେ। ଆଉ ଏପଟେ ଢୋଲ ଥିଲା ଆଉ ଏପଟେ ଡିଜେ ଥିଲା, ଦୁଇ ସାଇଡ଼୍ରେ ଦୁଇଟା ଥିଲା। ତ ଆମେ ସେଇଠି ମଝିରେ ଛିଡ଼ା ହେଇଥିଲୁ, ଯେ ଯାହାଫଳରେ କି ମୁଁ ଭିଡ଼ିଓ ସୁଟ୍ କରିପାରିବି ବୋଲିକି ସେଥିପାଇଁ ମଝିରେ ଛିଡ଼ା ହେଇଥିଲି। ତ ଝିଅମାନେ ଥକି ଯାଉଥିଲେ ଢୋଲ ବଜେଇ ବଜେଇ, ତ କିଛି ସମୟ ଆସିକି ଟିକେ ରେଷ୍ଟ ନେଇକି କଥାବାର୍ତ୍ତା ହେଉଛନ୍ତି। ଦେଖ, ଦୁଇଟା ଦୁଇଟା ଝିଅ ଆସିକି ଏଠି କଥାବାର୍ତ୍ତା ହେଉଛନ୍ତି। ତ ମଝିରେ ମଝିରେ ସେ ଟିକେ ରେଷ୍ଟ ନେଇକି ଆସୁଥିଲେ, ବ୍ରେକ୍ ନେଇକି। ତ ଏପଟେ ଦେଖନ୍ତୁ, ଏଠି ଗୋଟେ ଗ୍ରୁପ୍ ଦେଖନ୍ତୁ, ସେମାନେ ଛିଡ଼ା ହେଇଛନ୍ତି। ଏଇଟା ହେଉଛି DCCC group. ତ ଏଇ ଗ୍ରୁପଟାରେ ପ୍ରଥମେ ସେମାନେ ଦେଖନ୍ତୁ, ଏଇଟା ହେଉଛି କହନ୍ତି ଗୋବିନ୍ଦା ଗ୍ରୁପ୍, DCCC ଗ୍ରୁପ୍ର ଗୋବିନ୍ଦା ଆସିଥିଲେ ବନ୍ଧିବା ପାଇଁ। ଏଇ ଯେଉଁ ଆଟିକା ଫଟାନ୍ତି ନା ଭାଙ୍ଗନ୍ତି, ସେମାନେ ଗୋଟେ ଗୋଟେ ଗ୍ରୁପ୍ ତାଙ୍କର, ତ ଗୋବିନ୍ଦା ଗ୍ରୁପ୍ କୁହାଯାଏ। ତ ସେଇ ଗୋବିନ୍ଦା ଗ୍ରୁପ୍ ଏଇଟା, ସେମାନେ କେଉଁଠିକା ଗ୍ରୁପ୍ ମୁଁ ଜାଣିନି। ଗୋବିନ୍ଦା ସେ ଦେଖନ୍ତୁ, ପ୍ରଥମେ ଉଠୁଥିଲେ, କିନ୍ତୁ ତାଙ୍କର ପାଇଲାନି ହାତ। ତ ସେ ତାପରେ ସେମାନେ ଓହ୍ଲେଇ ଆସିଲେ, ପାଇଲାନି ବୋଲିକି। ପୁଣି ଆଉ ଥରେ ସେମାନେ ଟ୍ରାଏ କରିବେ, ଦେଖିବେ। ପ୍ରଥମ ଥର ବହୁତ ହାଇଟ୍ ଥିଲା ନା, ସେଟା ମୁଁ ଆପଣଙ୍କୁ କହିନଥିଲି ଫ୍ରେଣ୍ଡସ୍, ବହୁତ ହାଇଟ୍ ଥିଲା। ତ ସେଇଥିପାଇଁ ସେ ପ୍ରଥମ ଥରେ ଟ୍ରାଏ କଲେ, ହେଲାନି। ପୁଣି ଆଉ ଥରେ ବଡ଼ ଆକାରର ବନେଇଲେ, ଆଉ ଟିକେ ତଳକୁ ଖସା ହେଲା ସେଇଟା, ଆଉ ଖସେଇକି ବଡ଼ ଆକାରର ବନେଇଲେ। ମାନେ ବଡ଼ ଆକାରର ବନେଇ ପୁଣି ଆଉ ଥରେ ଚଢ଼ୁଛନ୍ତି। ଆଉ ଏଇଥର ହେଇଯିବ, ଏଇଥର ହିଁ ସେମାନେ ସକ୍ସେସଫୁଲ୍ ହେଇଯିବେ, ଭାଙ୍ଗିଦେବେ, ଦେଖିବେ ଆପଣମାନେ। ଆଉ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ ହେଲା, ବହୁତ ମୋତେ ବହୁତ ଭଲ ଲାଗିଲା। ଆଉ ଡିଜେ ବି ବାଜୁଥିଲା, ଆଉ ପିଲାମାନେ ସମସ୍ତେ ଏନ୍ଜୟ କରୁଥିଲେ। ବହୁତ ଚିଲାଚିଲି ଦେଖିପାରୁଥିବେ, ଶୁଣିପାରୁଥିବେ ଆପଣମାନେ, ବହୁତ ଚିଲାଚିଲି କରୁଛନ୍ତି ସମସ୍ତେ, ବହୁତ ଏନକରେଜମେଣ୍ଟ କରୁଛନ୍ତି ତାଙ୍କୁ ବି, ଆଉ ସମସ୍ତେ ଏନ୍ଜୟମେଣ୍ଟ ବି କରୁଛନ୍ତି। ତ ଦେଖନ୍ତୁ, ଏଥର ପାଇଗଲା। ତ ଏଥର ସେ ଫଟେଇ ଦେଲେ। ଆଉ ଦେଖନ୍ତୁ, ହେଲା ପଡ଼ିଯିବେ, ଦେଖନ୍ତୁ କେମିତି, ଆରେ ବାପରେ ବାପରେ, ଦେଖନ୍ତୁ କେମିତି ପଡ଼ିଗଲେ।
ଆଉ ମୁଁ ଦେଖିକି ପୁରା ଆଚମ୍ବିତ ହେଇଗଲି, ପଡ଼ିଗଲେ ଏମିତି ଏମିତି ବହୁତ ପଡ଼ିଯାଆନ୍ତି ନା, କାହାକୁ ହାତ ଗୋଡ଼ ବି ଭାଙ୍ଗିଯାଏ, ବହୁତ ଇଞ୍ଜରମେଣ୍ଟ ବି ହେଇଯାଆନ୍ତି ପିଲାମାନେ, ବହୁତ ଇଞ୍ଜର ବି ହେଇଯାଆନ୍ତି ସେମାନେ। ତ ମୁଁ କାଲି ସୁଟ୍ କରିଥିଲି, ଆଜି ଭଏସ୍ ଓଭର୍ କରୁଛି। ତ ଶିବାନୀ ବି ନାଚୁଥିଲା। ଆଉ ଦେଖନ୍ତୁ, ଫଟେଇ ଦେଲେ ଫାଇନାଲି। ତ ଚାଲନ୍ତୁ ଏପଟେ ଦେଖିବା। ଏପଟେ ଆଉ ଗୋଟେ ଗ୍ରୁପ୍ ଆସିଯାଇଛନ୍ତି। ଆଉ ଗୋଟେ ଗ୍ରୁପ୍ ସେପଟେ ସେମାନେ ଧଳା ପିନ୍ଧିଥିଲେ, ତ ଏମାନେ ଗ୍ରୀନ୍ କଲର୍ ପିନ୍ଧିଛନ୍ତି। ଏଟା ଆଉ ଗୋଟେ ଗ୍ରୁପ୍ର ପିଲାମାନେ, ତ ଏଠି ଫଟେଇବେ। ଏଟା ବି ବହୁତ ହାଇଟ୍ ଥିଲା। ଏଇଟା କେତେ 50,000 ନା କେତେ ଥିଲା ଆର ପ୍ରାଇସ୍। ଆଉ ଟ୍ରଫି ବି ଥିଲା ଫ୍ରେଣ୍ଡସ୍ ସେଠି। ଟ୍ରଫିଟା ମୁଁ ସୁଟ୍ କରିପାରିଲିନି ସେମାନେ ଟ୍ରଫି ନେଲା ଟାଇମ୍ର। ତ ଦେଖନ୍ତୁ, ଏମାନେ ପ୍ରଥମେ ଥରେ ଗୋଟେ ଟ୍ରାଏ ନେଲେ, ପାଇଲାନି। ପୁଣି ଆଉ ଥରେ ହେଉଛି କିନ୍ତୁ ସେମାନେ କରିବେ, ଆଉ ଥରେ କଲେ ଯାଇକି ପାଇବ। ତ ପ୍ରଥମ ଥରେ ଜଣା ପଡ଼େନି କେତେ ମାପର, କେତେ ଜଣଙ୍କର କେତେ କରିବେ। ଦେଖନ୍ତୁ, ଏଇଟା ବଡ଼ ରଙ୍ଗ କଲେ ସେମାନେ, ପୁଣି ବଡ଼ ରଙ୍ଗ କରିକି ପୁଣି ଉଠୁଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି ତାଙ୍କର, ବହୁତ ଜଣ ଗ୍ରୁପ୍ ଅଛନ୍ତି। ତ ଢେର ଜଣ ଖଣ୍ଡ, 100 ଜଣ ଖଣ୍ଡର ଗ୍ରୁପ୍ ଥାଏ ତାଙ୍କର, କାହିଁକିନା ବଡ଼ ବଡ଼ ଆଟିକା ଯିଏ ବଡ଼ ବଡ଼ ପ୍ରାଇସ୍, ବେଶୀ ବେଶୀ ପ୍ରାଇସ୍ ଥିବ ନା, ତ ସେଗୁଡ଼ାକ ବେଶୀ ହାଇଟ୍ର ବନ୍ଧା ହେଇଥିବ ଆଟିକା ଦହିହାଣ୍ଡି। ତ ସେଥିପାଇଁ ବେଶୀ ପ୍ରାଇସ୍ ମାନଙ୍କୁ ବେଶୀ ପିଲା ଅଣାଯାଏ, ଆଉ ବେଶୀ ପିଲା ବି ଲାଗନ୍ତି ଫଟେଇବା ପାଇଁ ବେଶୀ ପ୍ରାଇସ୍ର ବଡ଼ ବଡ଼ ଦହିହାଣ୍ଡି ସେଲିବ୍ରେସନରେ। ତ ଏଇଥର ପାଇଯିବ, ଦେଖନ୍ତୁ, ଆଉ ସେ ଚଢ଼ୁଛନ୍ତି, ଆଉ ଏଇଥର ପାଇଯିବ। ବହୁତ ବଢ଼ିଆ ସୁନ୍ଦର ଦେଖନ୍ତୁ, ଲାଇଟ୍ ବି ସିଷ୍ଟମ୍ କରିଛନ୍ତି ଏତେ, ମାନେ ଫଟେଇବେ ସାଙ୍ଗେ ସାଙ୍ଗେ ଲାଇଟ୍ ଜଳିବ। ଦେଖିପାରୁଥିବେ ଆପଣ, ଦେଖିବେ, ଫଟେଇ ଦେଲେ ଆଉ ପଡ଼ିଲା, ସାଙ୍ଗେ ସାଙ୍ଗେ ଲାଇଟ୍ ଜଳିବ। ଦେଖିବେ, ବହୁତ ଲାଇଟ୍। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଲା। ଆଉ ବହୁତ ବଢ଼ିଆ ସେଲିବ୍ରେସନ୍ କଲେ। ଆରେ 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 ଆରେ,
ମୁଁ ପଡି ଯାଉଥିଲି।
ପଡ଼ିଯାଉଛନ୍ତି। ହଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ପୁନେର ଦହିହାଣ୍ଡି ସେଲିବ୍ରେସନଟା ଯେଉଁ ଭିଡ଼ିଓ ସେୟାର କଲି ଆପଣମାନଙ୍କ ସହିତ, ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରିକି ଜଣାଇବେ ନିଶ୍ଚିତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ। ଆଉ ଦେଖନ୍ତୁ, ଏଠି ତାଙ୍କୁ ଟ୍ରଫି ଦିଆହେଉଛି ଆଉ ତାଙ୍କୁ ସ୍ୱାଗତ କରାହେଉଛି। ଏଠି ସେ ଟ୍ରଫି ନେଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଟ୍ରଫିଟା ବହୁତ ବଡ଼ ଟ୍ରଫିଟା ଥିଲା, ଆଉ ସେ ଟ୍ରଫିଟା ନେଲେ। ଆଉ ସେପଟେ ଟ୍ରଫିଟା ନେଲେ, କିନ୍ତୁ ମୁଁ ସୁଟ୍ କରିପାରିଲିନି ଫ୍ରେଣ୍ଡସ୍। ଆଉ ପିଲା ଛୁଆ ବି ଖାଲି କହୁଥିଲା ବାରମ୍ବାର କାଖେଇବା ପାଇଁ। ପୁଣି ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ଯେହେତୁ ଏଇଠି ଗୋଟିଏ ଜାଗାର ଦୁଇଟା ଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲି। ତ ଆଉ ଗୋଟେ ଜାଗାରେ ଅଛି, ତ ଆମେ ଚାଲିଲୁ ସେଠିକି, ଆଉ ସେଠି ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଆଉ ଦେଖିବା ସେଠି କେମିତି ଫଟଉଛନ୍ତି। ତ ଆସିକି ପହଞ୍ଚିଯାଇଛୁ ଫ୍ରେଣ୍ଡସ୍ ଘଟଣାସ୍ଥଳରେ, ମାନେ ଜାଗା ସ୍ଥଳ ଜାଗାରେ ଯେଉଁଠି ଦହିହାଣ୍ଡି ଫଟାଯିବ। ତ ଏଠି ଗୋଟେ ଦହିହାଣ୍ଡି ଦେଖନ୍ତୁ, ସାଦା ସିମ୍ପଲ୍ ସଜେଇଛନ୍ତି, କିନ୍ତୁ ବହୁତ ହାଇଟ୍ରେ ଅଛି। ସେ ଚଢ଼ି ପାରିଲେନି। ପୁଣି ଟ୍ରାଏ ନେଲେ ପ୍ରଥମେ ଗୋଟେ, ପୁଣି ତାଙ୍କୁ କହିଲେ ତଳକୁ ଖସିବା ପାଇଁ, ସେ ତଳକୁ ଖସେଇଲେ। ତାପରେ ଆଉ ଥରେ ସେମାନେ ଚଢ଼ିକି ଫଟେଇଲେ। ଆଉ ଦେଖନ୍ତୁ, ଏଠି ବି ସେ ଚଢ଼ିଛନ୍ତି। ଗୋଟେ ଛୋଟ ପିଲାଟେ ଚଢ଼ିଛି, ଦେଖୁଥିବେ ହେଲା। ହଁ, ଦେଖନ୍ତୁ, ଏଠି ଗୋଟେ ଛୋଟ ପିଲାଟେ ଚଢ଼ିଛି। ପୁରା ଲାଷ୍ଟକୁ ନା ଗୋଟେ ଛୋଟ ପିଲା ଥିବ, ଦେଖିବେ। ଆଉ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ତ ପଛପଟର ସିଏ ବି ସବୁ ସମସ୍ତେ ସୁଟ୍ କରୁଥିଲେ ମୋବାଇଲରେ। ସେ କହୁଛନ୍ତି ଜୁମ୍ କର, ଜୁମ୍ କର, ଜୁମ୍ କଲେ ଦେଖାଯିବ, ଫଟୋ ଭିଡ଼ିଓ ଆସିବ। ଦେଖନ୍ତୁ, ତ ଏଇଥର ପାଇଗଲା ତାଙ୍କର। ସେ ଫଟଉଛନ୍ତି, ସେ ଖୋଜୁଛନ୍ତି। ଆକ୍ଚୁଆଲି ଆଟିକାଟା ଖୋଜିଲେ ପାଇଲେନି, କାହିଁକି କେଜାଣି। ଆହୁରି ଉପରକୁ ଥିଲା, ଯେତେ ଦେଖାହେଉଛି ନା, ତାର ଆହୁରି ଉପରକୁ ଥିଲା। ସେ ଟୋଟାଲି ପାଇଲେନି। ଆଉ ସେ ପିଲାଟା ଆଟିକା ପାଇଲାନି, ତ ପୁଣି ହେଲା ଓହ୍ଲେଇକି ଆସିଲେ। ପୁଣି ଏପଟେ ଦେଖିଲା ବେଳକୁ ସେମାନେ କ'ଣ ତାଙ୍କର ପଟକା ପଟି ଫୁଟା ଫୁଟି ସରିଯାଇଥିଲା। ପୁଣି ଆଉ ଥରେ ଚଢ଼ିଲେ। ପିଲାଟା ଆଟିକା ଖୋଜିକି ପାଇଲାନି। ଫୁଲ ଭିତରେ ନା, ଫୁଲମାଳ ଭିତରେ ଆଟିକାଟା ଉପରକୁ ଥିଲା ବୋଧେ, ପାଇଲାନି ଖୋଜିକି। ପୁଣି ଆଉ ଥରେ ଚଢ଼ିଲେ, ଆଉ ଥରେ ଟ୍ରାଏ ନେଲେ, ଆଉ ଟିକେ ବଡ଼ ରଙ୍ଗ ଟିକେ କଲେ, ଘେର ଟିକେ ବଡ଼ କଲେ, ଆଉ ବଡ଼ କରିକି ପୁଣି ଚଢ଼ିଗଲେ। ଦେଖିପାରୁଥିବେ ଆପଣମାନେ। ଆଉ ଏଇଥର ପ୍ରାୟ ସକ୍ସେସଫୁଲ୍ ହେଇଯିବ ମୋତେ ଲାଗୁଛି, ଏଇଥର ସକ୍ସେସ୍ ହେଇଯିବେ। ତ ଏଇଠି ଯେଉଁମାନେ ପୁନେରେ ରହୁଛନ୍ତି, ସେମାନେ ତ ନିଶ୍ଚୟ ଦେଖିପାରୁଥିବେ ଦହିହାଣ୍ଡି ସେଲିବ୍ରେସନ୍। ତ ମୋର ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ସେୟାର କରୁଛି କି ସେମାନେ ବି ଦେଖନ୍ତୁ ଆମ ଏଠି ପୁନେରେ କେମିତି କ'ଣ ସେଲିବ୍ରେସନ୍ ହେଉଛି। ଏଇଥର ପାଇଗଲା, ତ ଏଇଥର ସେ ଆଟିକା ପାଇଯାଇଛନ୍ତି, ତ ଫଟୋ ଦେଲେ, ଦେଖିପାରୁଥିବେ। ଦେଖନ୍ତୁ, ଫଟିଲା ହେଲା। କ୍ଷୀର, ଦୁଧ, ଦହି ସବୁ ଭର୍ତ୍ତି ହେଇଥାଏ, ମାଖନ ଦହି ଆଟିକାରେ।
ଚାଲନ୍ତୁ, ସେଇ ଯିଏମାନେ ଫଟୋ ନା, ସେମାନେ ବହୁତ ସ୍ମେଲ୍ କରୁଥିଲେ ଫ୍ରେଣ୍ଡସ୍। ଏଇନା ସବୁଆଡ଼େ ଫଟେଇକି ଆସିଥିଲେ ନା, ସେଥିପାଇଁ ବହୁତ ସ୍ମେଲ୍ କରୁଥିଲେ। ସୋ ଚାଲନ୍ତୁ, ଆଉ ହେଲା ଆପଣମାନଙ୍କ ସହିତ ସେୟାର କଲି ତିନି ଜାଗା। ଆଉ ବାକି ଏମାନେ ସବୁ ଯାଉଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣ। ମୁଁ ସୁଟ୍ କରୁଛି, କେତେ ସମୟ ପର୍ଯ୍ୟନ୍ତ ତାଙ୍କ ଲାଇନ୍ ଚାଲିଥିବ, ସରିବନି ତାଙ୍କ ଲାଇନ୍। ଦେଖନ୍ତୁ, ଦେଖନ୍ତୁ, ଆହୁରି ଯାଉଛନ୍ତି, ଆହୁରି ଯାଉଛନ୍ତି, କେତେ ତାଙ୍କ ଲାଇନ୍ ଅଛି। ସେମାନେ ଆହୁରି ଯାଉଛନ୍ତି। ଦେଖନ୍ତୁ, ଗୁଡ଼ାଏ ଗ୍ରୁପ୍, ପୁରା ଗୁଡ଼ାଏ ପିଲା ଅଛନ୍ତି ସେ ଗ୍ରୁପରେ। ଦେଖନ୍ତୁ କେତେ ଛୁଆ, ବହୁତ ଛୁଆ।
କେତେ ଲୋକ ଲୋ!
ତାଙ୍କର ସବୁ ଅଛି ଗ୍ରୁପ୍।
ଖାଲି ହେଇଗଲା ଦେଖନ୍ତୁ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ହେଲା ପୁରା ଖାଲି।
ଦହିହାଣ୍ଡି ଜନ୍ମାଷ୍ଟମୀ ଆସିଲେ ସେ ଗ୍ରୁପ୍ରେ ସେମାନେ ସବୁ ଆସିବେ। ତାଙ୍କୁ ଟ୍ରେନିଂ ବି ଦିଆହେଉଥିବ, ବର୍ଷ ବର୍ଷ ଟ୍ରେନିଂ ବି ତାଙ୍କର ଥିବେ।
ଦେଖନ୍ତୁ, ଏଟା ଗୋଟେ ଗ୍ରୁପ୍ ଥିଲା, ଏଇଟା ଏଇ ଗ୍ରୁପ୍ ଥିଲା, ଆଉ ଏଇଟା ଥିଲା ଏଇ ଗ୍ରୁପ୍ର।
ତ ଏବେ ଆମେ ପଳେଇ ଆସିଲୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଲୋକ ଖାଲି ହେଇଗଲେଣି।
ଆଉ ସେଠି ତ ଥିଲା, ଆମେ ଦେଖିକି ଆଇଲେ, ସମସ୍ତେ ଖାଲି ହେଇଗଲେଣି, ଦେଖିପାରୁଥିବେ ଫ୍ରେଣ୍ଡ।
ଆଉ ଆମେ ପଳେଇ ଆସିଲୁ। ଏଇଟା ବି ଫଟା ସରିଯାଇଛି, ଏଇଟା ବି ଫଟା ସରିଯାଇଛି, ଆଉ ସେଠି ବି ଫଟା ସରିଯାଇଥିଲା।
ଚାଲନ୍ତୁ ଯିବା ଏବେ ଘରକୁ।
ଆଉ ଏଠି ଷ୍ଟେଜ୍ ବି ପୁରା ଖାଲି, ପବ୍ଲିକ ବି ସବୁ ପଳେଇଲେଣି, ଖାଲି ହେଇଗଲାଣି।
ଚାଲ ଯିବା ଘରକୁ।
ରାତି 10ଟା ବାଜିଲାଣି। ପୋଲିସ ଷ୍ଟେସନଟା ପାଖରେ ଅଛି ତ ସେଥିପାଇଁ ବେଶୀ ରାତି ଯାଏଁ ଆଲାଉ ନାହିଁ।
ଚାଲ, ସବୁ ଲୋକ ବି ଖାଲି ହେଇଗଲାଣି, ପଳେଇଲେଣି, କେହି ନାହାନ୍ତି। ଚାଲ ବି ଆମେ ବି ପଳେଇବା।
ତ ଏଇଟା ଦେଖୁଥିବେ।
ହଁ, ଚାଲ।
ଚାଲନ୍ତୁ, ଆମେ ବି ଯିବା ଘରକୁ। ଟାଟା, ବାଏ, ଲଭ୍ you all.
ଆଉ ଜଣେ କାଖ ହେଇକି ଚାଲିଛି ଏଇ ଦେଖ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଖାଇନାହାନ୍ତି, ପିଇନାହାନ୍ତି, ଦେଖୁଛନ୍ତି ଇଏ।
ସୋନୁ ଏପଟେ ଦେଖନ୍ତୁ ଚାଲିଛି। ଆଉ ସେ ତାର।